ଆଜି ହେଉଛି ଅଗିଜଳା ପୂର୍ଣ୍ଣମୀ। ତ ସମସ୍ତେ ଆଜି ଅଗିଜଳାରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ଘର ପାଖରେ ଦେଖି ପୁରା ଫାଙ୍କା ଫାଙ୍କା ଜାଗାରେ ଅଗି ଜଳନ୍ତୁ ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଯେହେତୁ ଆପଣ ଜାଣିଥିବେ, ନିଆଁର ତ ମାନେ କେହି ଆୟତ୍ତ କରିପାରନ୍ତିନି ନିଆଁ ଯେତେବେଳେ ଜଳିକି ଉଠେ। ତ ସମସ୍ତେ ଟିକେ କେୟାରଫୁଲି କରନ୍ତୁ, ଅଗି ଜାଳନ୍ତୁ ଆଉ ପୁରା ବହୁତ ଖୁସିରେ ମନାନ୍ତୁ ଆଜି ଅଗିଜଳା ପୂର୍ଣ୍ଣିମା, କାରଣ ବହୁତ କରୋନାରେ ବହୁତ ଦିନ କେହି ପାଳନ କରିନଥିଲେ। ତ ଆର ବର୍ଷ ବି ଏ ବର୍ଷ ହେଇଛି ବହୁତ କଷ୍ଟରେ। ତ ଏ ବର୍ଷକୁ ଯେହେତୁ ପୁରା ଆମର ପରମିସନ ମିଳିଯାଇଛି, ସମସ୍ତେ ବହୁତ ଭଲସେ ଅଗିଜଳା ପୂର୍ଣ୍ଣମୀକୁ ପାଳନ କରିବେ। ତ ଆଜି ଏବେ ମୋର ତ ପାର୍ଲରରେ ଆସି ସମସ୍ତେ ତ ଭାଇମାନେ, କିଛି କ୍ଲବ ପିଲା ଆସି କହୁଥିଲେ କି ଦିଦି, କିଛି ପେମେଣ୍ଟ ଦିଅନ୍ତୁ, ଆମର ଅଗିଜଳା ହବ। ମୁଁ କହିଲି ଠିକ ଅଛି, ସନ୍ଧ୍ୟାବେଳକୁ ପେମେଣ୍ଟ ପାଇଯିବେ। ଆଉ ତ ସେମାନେ ସବୁ ଅଗି ତ ବହୁତ ବଢିଆ ସେ ଜଳା ହୁଏ, ସମସ୍ତେ ଜାଣିଥିବେ। କିଏ କ'ଣ କାଠ ଆଣିବ, କୁଟା ଆଣିବ, ତାପରେ କ'ଣ କ'ଣ ସବୁ ଜାଳ ଫାଳ ଏମିତି ବ୍ୟବସ୍ଥା କରୁଥିଲେ। ତା ଦେହରେ ବାଇଗଣ ଆଳୁ ସବୁ ପୋଡ଼ା ହବ। ତ ବହୁତ ବଢିଆ ସେ ଆଜି ବଢିଆ ଲାଗିବ। ମୋର ପାର୍ଲର ପାଖରେ ହବ, ମୁଁ ବି ଦେଖିବି, ମତେ ଖୁସି ଲାଗିବ। ଯଦି ମୋ ଟାଇମରେ ହେଇଥିବ ମୁଁ ଦେଖିବି, ନହେଲେ ସେଇଠି ମୁଣ୍ଡିଆ ମାରିଦେବି। ତ ସମସ୍ତେ ଆଜି ଅଗିଜଳା ପୂର୍ଣ୍ଣିମାକୁ ବହୁତ ବଢିଆ ଧୁମଧଡ଼କରେ ପାଳନ କରନ୍ତୁ। ନମସ୍କାର।